ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସୁଛନ୍ତି। ଆପଣମାନଙ୍କୁ ମୁଁ ସେ ନୂଆ ଗେଷ୍ଟ କିଏ ଦେଖେଇବି। ମୁଁ ବି ଅପେକ୍ଷା କରିଛି, ଆପଣମାନେ ବି ଅପେକ୍ଷା କର। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବା, ଦେଖିବା ସେ ନୂଆ ଗେଷ୍ଟ କିଏ ଆସୁଛନ୍ତି।
Hello friends, welcome to my YouTube channel. ଆପଣମାନଙ୍କୁ ବିକ୍ରମ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା, ଆମ ଘରକୁ ଆଜି ଜଣେ ଗେଷ୍ଟ ଆସିଛନ୍ତି। ସେ ଆମର ଜଣେ ନୂଆ ଗେଷ୍ଟ ଆମର ଭଡ଼ା ଘର ଯେଉଁଠି ଅଛୁ ସେଠିକି ଆସିଛନ୍ତି ଆମ ସେ ଗାଁରୁ। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ କିଏ ସିଏ ଗେଷ୍ଟ। ଦେଖନ୍ତୁ, ଆମର ଗେଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି, ରୋଷେଇ ଚାଲିଛି। ଡାଲି, ଏଠି ପନିର ତରକାରୀ ହେଇଛି। ଆଉ କ'ଣ ଅଛି?
ଡାଲି ଫୁଟଉଛି।
ଡାଲି। ଚାଲନ୍ତୁ, କିଏ ସେ ଗେଷ୍ଟ କ'ଣ ଅଛି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ଆମ ଘରକୁ ଯେଉଁ ଗେଷ୍ଟ ଆସିଛନ୍ତି, ସିଏ ହେଉଛନ୍ତି ଆମ ଦେଢ଼ଶୁରଙ୍କ ଦେଢ଼ ଶାଶୁଙ୍କ ଝିଅ। ତାଙ୍କର ମ୍ୟାରେଜ୍ ଅଛି 17 ତାରିଖରେ। ସିଏ କନ୍ୟା ଖାଇବା ପାଇଁ ଆସିଛନ୍ତି। ଦେଖନ୍ତୁ।
ତୋରାଣୀ ଖିଆ ନା କ'ଣ କହନ୍ତି?
କନ୍ୟା ଖାଇବା କୁହନ୍ତି, ତୋରାଣୀ ଖାଇବା ବି କୁହନ୍ତି। ଦେଖନ୍ତୁ, ଆଉ ଏଠି ଆୟୁଷ ବାବା ବି ବସିଛନ୍ତି। ଏଠି ସାର୍ ବି ବସିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆମ ଘରକୁ ଜଣେ ନୂଆ ଗେଷ୍ଟ। ତାଙ୍କର ଯେହେତୁ 17 ତାରିଖରେ ମ୍ୟାରେଜ୍ ହେବ, ସେଥିପାଇଁ ତାଙ୍କୁ ଆମେ ଘରକୁ ନିମନ୍ତ୍ରଣ କରିଛୁ। ଆପଣମାନେ ବି ତାଙ୍କର 17 ତାରିଖରେ ତାଙ୍କ ମ୍ୟାରେଜରେ ଭୋଜି ଖାଇବାକୁ ଆସିବେ, ଆଶୀର୍ବାଦ ଦେବେ। ଆପଣ ସମସ୍ତଙ୍କୁ ମୋ ତରଫ ରହିଲା।
ଆମ ଜ୍ୱାଇଁଙ୍କୁ ବି ଦେଖିବେ ଆପଣମାନେ।
ଚାଲ, ଆମେ ତାଙ୍କ ବାବା ପୁରା ପୁରା ସିଏ ତାକୁ ଧରିଲା ମାନେ ଗଡ଼ିପଡ଼ିବ। ବାବା ଦେଖ, ଖଟରୁ ଓହ୍ଲେଇବାକୁ କେମିତି ଟ୍ରାଏ କରୁଛି। ପକେଇଲା, ମୋବାଇଲ ପକେଇ ସାରିଲାଣି ସେ।
ଭରସା ନାହିଁ ନା, ପଡ଼ିବ।
ମୋଟିଟା ଭଳିଆ ଦେଖା।
ତମେ କଣ ମୋଟା ହେଇଛି?
ତମେ ଖାଇବା।
ତମେ ଖାଆନି। ହଁ, ଟିକି ପୁରା ମ୍ୟାରେଜକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି।
ମନ ଦୁଃଖ ବି ଅଛି।
ଯେହେତୁ ଘରୁ ଯିବ ଭାରି, ନୂଆ ଜାଗାକୁ ଯିବ।
କହିଦିଅ।
ସେ ଟିକେ ଲାଜ କରୁଛି ଏ ଭିଡ଼ିଓ। ଆଉ ଆମ ଆୟୁଷ ବାବା ତ ଜାଣିଛନ୍ତି, ନଟଖଟ, ସିଏ ତାର ଚଲେଇଛି ତା କାରସାଦି। କ'ଣ କରୁଛ ବାବା? ଦିଦି ଡାକିଦେବ ଟିକେ ଦିଦି। ଦେଖନ୍ତୁ, ଆମ ଆୟୁଷ ବାବା କଦଳୀ ତାଙ୍କର ଖାଇ ଚାଲିଛନ୍ତି। ବାବା, କ'ଣ ଖାଉଛ? ଆଁ, ହଁ, ଦୁଷ୍ଟ ଆୟୁଷ ବାବା ଇଏ। କଦଳୀ ଚୋପା ଉପରେ ଖାଇଦେବୁ ନା କଣ? ହେଁ, ଦେ, ମୁଁ ଛଡ଼େଇ ଦଉଛି କଦଳୀ। ଯେ ମୋବାଇଲ ମାଷ୍ଟର ଆମ ଆୟୁଷ ବାବା। ମୋବାଇଲ ଖାଲି ନେଇଯିବୁ। ନାଇଁ, ମୋବାଇଲ ଦିଆହବନି। ଆଉ ଋଷି ହେଲେ ଦେଖ, ଋଷି ଯାଉଛନ୍ତି ଆମ ଆୟୁଷ ବାବା। ବାବା ତଳେ ଗଳିଲେଣି ଋଷି। ମୋବାଇଲ ନେବେ, ଭିଡ଼ିଓ ଦେଖିବେ। ଆଚ୍ଛା ଆଚ୍ଛା ଆଚ୍ଛା, ଉଠିଯା ଉଠିଯା ଉଠିଯା। ରାଗିକି ଟାଟା କରିଦବ। ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅ, କହିଦିଅ। ହଁ, କହିଦେଲୁ, କହ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। ହଁ, ମୁଁ ପାଣି ପିଇବି। ପାଣି ଦଉଛି ପିଇବାକୁ ମୋତେ। କହିଦେବୁ ମୁଁ କେତେ କହ କହ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, କହିଦେଲୁ। ପନିର ତରକାରୀ ସରିଲାଣି, ବର୍ତ୍ତମାନ ଆଳୁ ଭେଣ୍ଡି ଭଜା।
ଜଲ୍ଦି ଜଲ୍ଦି କର ରୋଷେଇ, ପିଙ୍କି ଭୋକ ଲାଗିଲାଣି। ଭୋକ ଲାଗିଲାଣି ଟି? ହଁ, କାହା ସାଙ୍ଗେ ଘରେ ଶୀଘ୍ର ଖାଉଥାଉ। କୁଆଡ଼େ ବାବା ଆମର ଖାଲି ପିଆଜ ଖାଇବାରେ ପୁରା ମାଷ୍ଟର। ସେ ଖାଲି ପିଆଜ ଖାଉଛି। ପୁଅ ଖାଲି ପିଆଜ ଦଉଛି। ଦିଦି କି ପିଆଜ ଖାଇବାକୁ ଦଉଛୁ? ହେଁ ପୁଅ, ଦିଦି ବାହାଘରକୁ ଭୋଜି ଖାଇବାକୁ ଯିବୁଟି ବାବା? ହଁ ଆୟୁଷ ବାବା, ଦିଦି ବାହାଘରରେ ଭୋଜି ଖାଇବାକୁ ଯିବୁଟି? ମୋର ସେ ଝିଆରୀ ହେବେ, ତାଙ୍କୁ ଡାକିଛୁ ଆଜି। ତାଙ୍କର ଯେହେତୁ 17 ତାରିଖରେ ବାହାଘର ହେଇଯିବ, ତାଙ୍କୁ ଖାଇବାକୁ ଡାକିଛୁ। ଏଠି ପ୍ରିପାରେସନ୍ ଚାଲିଛି ତାଙ୍କ ପାଇଁ। ବର୍ତ୍ତମାନ ଦେଖନ୍ତୁ ଖାଇବା ରେଡ଼ି। କ'ଣ କ'ଣ ଆଇଟମ୍ ହେଇଛି? ପନିର, ଭେଣ୍ଡି ଆଳୁ ଭଜା, ସାଲଡ଼, ଡାଲି। ବସ ପିଙ୍କିବ, ପାଣି ଫାଣି ସବୁ ଥୁଆ ହେଇଛି। ବସ, ହସୁଛୁ। ଆରେ ସଇଲ। ହଁ, ତମେ ଖାଉଥା, ମୁଁ ଆସେ ମାଆକୁ ଦେଇକି ଖାଇବା। ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ଆପଣଙ୍କୁ ତ ଦେଖିଛୁ କ'ଣ ସବୁ ଆଇଟମ୍ ହେଇଛି।
ମୋଟା ପିଲା ଯିଏ ମୋଟା ହେଇକି ରହିବ ନା ଆଗରୁ ଦେହ ଆଉଛୁ ଆଉଛୁ। ତମେ ଆଇଁଷ ଖାଉନ?
ଆମ ଗରିବ ଘରେ ଯାହା ହେଇଛି।
ନା ନା।
ଲାଡୁ ଖାଲି ଯିବା ଯିବା ହଉଛି। ଅଙ୍କିତା ତାଙ୍କ ଝିଆରୀ ଗୋଡ଼ରେ ଅଳତା ଲଗାଉଛନ୍ତି। ବିଧି ଅନୁସାରେ। ଚାଲନ୍ତୁ, ଏବେ ବାହାରିଲେଣି, ଯିବେ ହେରି। ଖାଲି ଯିବାକୁ ଆସିଲାଠୁ ଖାଲି ତ ବିକଳ, ଯିବା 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 ଯିବା।
ଦେଖନ୍ତୁ, ଆମର ଝିଅ ଏବେ ଯାଉଛନ୍ତି ଭାରି। ଏକାଥରେ ତାଙ୍କ ମ୍ୟାରେଜକୁ ଦେଖାହବ ଆଉ।
ଆରେ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଆମ ଆୟୁଷ ବାବା ପାଇଁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ବାବା ଟିକେ କହିଦେବ ଟି, ଲାଇକ୍ ସବସ୍କ୍ରାଇବ୍ କରିବେ। ଟାଟା କରିଦେବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବ। ଯେଉଁମାନେ ଭିଡ଼ିଓଟିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଯିବା। ଜୟ ହିନ୍ଦ, ବନ୍ଦେ ମାତରମ୍।